ଜୟ ଜଗନ୍ନାଥ। ସୁସ୍ୱାଗତ ପ୍ରିୟ ବନ୍ଧୁଗଣ। ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ମାହାତ୍ମ୍ୟର ଗୋଟିଏ ଗୋଟିଏ ଅଧ୍ୟାୟ 30 ଦିନ କ୍ରମାନ୍ୱୟରେ ମୁଁ ଆପଣମାନଙ୍କୁ ପଢ଼ି ଶୁଣିବାର ପ୍ରୟାସ ଜାରି ରଖିଛି। ଆପଣମାନେ ଶ୍ରଦ୍ଧାର ଶ୍ରବଣ କରୁଥିବାରୁ ଆପଣମାନଙ୍କୁ ଶତ ଶତ ନମନ କରିବା ସହିତ ହାର୍ଦ୍ଦିକ ଅଭିନନ୍ଦନ ତଥା ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଅଛି। ଶାସ୍ତ୍ରୀୟ ମତବାଦ ଅନୁସାର ପ୍ରତ୍ୟହ ହରିନାମ ସଂକୀର୍ତ୍ତନ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଭଗବାନଙ୍କର ନାମ ଶ୍ରବଣ କୀର୍ତ୍ତନ କରିବା ଆବଶ୍ୟକ। ନବଧା ଭକ୍ତିରେ ଲେଖିଦେଲେ ଭଗବାନ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖାତ୍ମ ନିବେଦନ। ଭଗବାନ ଉପଦେଶ ଛଳରେ କହିଲେ, ମୁନିମାନେ, ଋଷିମାନେ, ମହାଜନ ମାନେ କହିଦେଲେ, ନବଧା ଭକ୍ତିରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ନଅଟି ଭକ୍ତିରୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଭକ୍ତ ସମାଜ, କିଛି ମା ମାନେ, ବାପା ମାନେ ଅଛନ୍ତି ଯେଉଁମାନେ ପଢି ଜାଣି ନାହାନ୍ତି, କିନ୍ତୁ ହୁଏତ ଆପଣମାନେ ଶ୍ରବଣ କରିପାରିବେ। ଶ୍ରଦ୍ଧାର ସହିତ ଏ କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରନ୍ତୁ। ଏହା ହିଁ ମୋର ଏକାନ୍ତ କାମ୍ୟ। ଭଗବାନଙ୍କର ନାମ ସ୍ମରଣ କରନ୍ତୁ, ଶ୍ରବଣ କରନ୍ତୁ। ଏହାଦ୍ୱାରା ପୂର୍ଣ୍ଣତା ପ୍ରାପ୍ତି ହେବ, ପୁଣ୍ୟ ଅର୍ଜନ ହେବ, ଆପଣମାନଙ୍କ ଜୀବନ ଉନ୍ନତ ହେବ, ଏହା ହିଁ କାମନା। ଜୟ ଜଗନ୍ନାଥ।